ଗୁରୁବାର ଦିନ ପୂର୍ବାହ୍ନରେ ଶ୍ରୀମତି ଅବୋଲୀ ସୁନିଲ ନରୱଣେ ସୁବର୍ଣ୍ଣପୁର ଜିଲ୍ଲାପାଳ ଭାବେ କାର୍ଯ୍ୟଭାର ଗ୍ରହଣ କରିଛନ୍ତି। କାର୍ଯ୍ୟଭାର ଗ୍ରହଣ କରି ସମସ୍ତଙ୍କର ସହଯୋଗରେ ଜିଲ୍ଲାର ସର୍ବାଙ୍ଗୀନ ବିକାଶର ଧାରାକୁ ଆଗେଇ ନେବାକୁ ଆହ୍ୱାନ ଦେଇଛନ୍ତି ଶ୍ରୀମତି ନରୱଣେ। କାର୍ଯ୍ୟରେ ଯୋଗଦାନ ପରେ ସେ ଆଇଟିଆଇ ପରିସରସ୍ଥିତ ଜିଲ୍ଲା କୋଭିଡ ଚିକିତ୍ସାଳୟ, ମାତୃ ଶିଶୁ ଚିକିତ୍ସାଳୟ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଗସ୍ତ କରି ଜିଲ୍ଲାର ସ୍ୱାସ୍ଥ୍ୟ ଭିତ୍ତିଭୂମିର ଅନୁଧ୍ୟାନ କରିଥିଲେ।
ସେ ସୋସିଆଲ ଡିଷ୍ଟାନ୍ସିଂ ମୁଁ ଗଲା ପରେ ହିଁ ସମସ୍ତଙ୍କୁ, ସିକ୍ୟୁରିଟିକୁ ମୁଁ କହିଲି କି ସୋସିଆଲ ଡିଷ୍ଟାନ୍ସିଂ ସେଠି ସମସ୍ତେ ରହିବା କଥା। ହସ୍ପିଟାଲ ଭଲ ଚାଲୁଛି। ଆହୁରି ଯେମିତି ଲୋକଙ୍କର ଡିମାଣ୍ଡ ଆସିବ, ତା ଉପରେ ଆମେ ଗୋଟେ ଗୋଟେ ଡିମାଣ୍ଡକୁ ଟାର୍ଗେଟ୍ କରିବୁ।
ଏହି ଗସ୍ତ ସମୟରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଓ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ଉପସ୍ଥିତ ଥିଲେ। ଜିଲ୍ଲାପାଳଙ୍କ ଯୋଗଦାନ ପରେ ଆରକ୍ଷୀ ଅଧୀକ୍ଷକ ସୁବର୍ଣ୍ଣପୁର ଶ୍ରୀଯୁକ୍ତ ସୀତାରାମ ଶତପଥୀ, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସୂର୍ଯ୍ୟନାରାୟଣ ଦାସ, ଉପଜିଲ୍ଲାପାଳ ସୋନପୁର ନିହାର ରଞ୍ଜନ କହଁର, ଜିଲ୍ଲାସ୍ତରୀୟ ବରିଷ୍ଠ ଅଧିକାରୀ ବୃନ୍ଦ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ବିଭିନ୍ନ ବିଭାଗୀୟ ଅଧିକାରୀ, କର୍ମଚାରୀ, ବୁଦ୍ଧିଜୀବୀ, ସାମ୍ବାଦିକ ପ୍ରମୁଖ ତାଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିବା ସହ ପୁଷ୍ପଗୁଚ୍ଛ ପ୍ରଦାନ କରି ଅଭିନନ୍ଦନ ଜଣାଇଛନ୍ତି। ଶ୍ରୀମତୀ ନରୱଣେ ଏହା ପୂର୍ବରୁ ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ଭାବେ କାର୍ଯ୍ୟରତ ଥିଲେ। ସରକାରଙ୍କର ବିଭିନ୍ନ ଜନକଲ୍ୟାଣ କାର୍ଯ୍ୟକ୍ରମକୁ ସୁନିଶ୍ଚିତ କରାଇବା ସହିତ ପ୍ରଶାସନକୁ ସୁବ୍ୟବସ୍ଥିତ କରାଇବାରେ ଶ୍ରୀମତୀ ନରୱଣେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ।
ଆଜି ବି କୋଭିଡ଼ର ବି ସିଚୁଏସନ୍ ଆମେ ଦେଖୁଛୁ, ସୁବର୍ଣ୍ଣପୁରରେ କୋଭିଡ଼ ସିଚୁଏସନ୍ ଏତେ ସିରିୟସ୍ ନାହିଁ, କିନ୍ତୁ କୋଭିଡ଼ର କିଛି କୁହାଯାଇପାରିବନି, ଆମେ ରିଲକ୍ଟାଣ୍ଟ ହେଇପାରିବା ନାହିଁ। ଥର୍ଡ଼ ୱେଭ୍ର ଲୋକ କହୁଛନ୍ତି ଥର୍ଡ଼ ୱେଭ୍ ଆସିପାରେ। We have to be careful. ଆସିବ ନ ଆସିବ ଏଇଟା ତ ପରବର୍ତ୍ତୀ କଥା, କିନ୍ତୁ ଆମକୁ କେୟାରଫୁଲ୍ ରହିବାକୁ ପଡ଼ିବ।
ସୋନପୁରରୁ ବାବୁଲା ମିଶ୍ରଙ୍କ ରିପୋର୍ଟ, ଆଗାମୀ ଟିଭି।